ଯାତ୍ରା ପାଇଁ ଲୋକଙ୍କ ଗହଳି ଭିତରେ ଫସି ରହିଲା ଦମକଳ ଗାଡ଼ି। ଯାତ୍ରା ପାଇଁ ଅଧା ବାଟରେ ଅଟକିଲା ଦମକଳ ଗାଡ଼ି। ଏକ ଘଣ୍ଟାରୁ ଅଧିକ ସମୟ ଧରି ଅଟକିବା ପରେ ଗହଳିରୁ ବାହାରିଥିଲା। ତେବେ ଏହି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଥିବା ସିମୁଳିଆ ରାବଣପୋଡ଼ି ପଡ଼ିଆରେ। ଚାଲିଥିଲା ତୁଳସୀ ଗଣନାଟ୍ୟର ଡବଲ ଶୋ ହୋଇଥିବାରୁ ଲୋକଙ୍କ ଗହଳି ବଢ଼ିବାରେ ଲାଗିଥିଲା। ତେଣୁ ପ୍ରଶାସନ ତରଫରୁ କୌଣସି ସୁବିଧା ନଥିବାରୁ ଗହଳି ଭିତରେ ଫସି ରହିଥିଲା ଦମକଳ ଗାଡ଼ି।
ପରିଚୟ ଦେବେ ଟିକେ, ପରିଚୟ ଦେବେ ସାର୍।
ମୁଁ କେନ୍ଦ୍ରାଧିକାରୀ କାଶୀନାଥ ମାରାଣ୍ଡି।
ସାର୍, ଗତକାଲି ଗୋଟେ ବାଲିଆପାଳରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ଷଣ୍ଢକୁ ଉଦ୍ଧାର କରିବା ପାଇଁ ଯାଇଥିଲେ, କାହିଁକି ବିଳମ୍ବରେ ପହଞ୍ଚିଲେ?
ବିଳମ୍ବ ଆମ ତରଫରୁ କିଛି ସେମିତି କିଛି ବିଳମ୍ବ ହେଇନି। କଲ୍ ରିସିଭ୍ ହେଇଛି ଆମକୁ 12ଟା, ରାତି 12ଟା 5ରେ। କଲ୍ ରିସିଭ୍ କରିବା ପରେ ଗାଡ଼ି ସହ ସଦଳ ବଳେ ଆମେ ଘଟଣାସ୍ଥଳକୁ ବାହାରିଥିଲୁ। ଘଟଣାସ୍ଥଳ
ଯେଉଁ ସାର୍ ଅପେରା ହେଉଥିଲା, ହଜାର ହଜାର ଲୋକେ, ଇଭିନିଂ ଶୋ, ନାଇଟ୍ ଶୋ ହେଉଥିଲା, ଯେଉଁ ରାସ୍ତା ଜାମ୍, ଏଇଟା କେମିତି ଦେଖୁଛନ୍ତି? ପୁଲିସ ପ୍ରଶାସନ ନଥିଲେ?
ନାଇଁ, ରାତିରେ ତ ପୁଲିସ ପ୍ରଶାସନ ନଥିଲେ, କିନ୍ତୁ ଆମର ସାଇରନ୍ ବାଜିକି କିଛି ଲୋକ ସାଇଡ଼୍ ହେଇଛନ୍ତି। ଆମେ ଯେତିକି ସ୍ପିଡ଼ ଯିବା କଥା ଆମେ ଯାଇଛୁ।
ତାପରେ ବି ଟିକେ ହେଇପାରିଥାନ୍ତା।
ଗହଳି ହେଇଛି ରାସ୍ତା ଚାରିଆଡ଼େ ଆଉ।
କ'ଣ ମାନେ ଗୋଟେ ଅପେରା ପଡ଼ୁଛି, ପ୍ରଶାସନିକ ଅଧିକାରୀ ଜାଣିବା କଥା, ସମସ୍ତେ ଜାଣିବା କଥା। କାହିଁକି ଏଇଟା ଗୋଟେ ପୋଲିସର ଖାମଖିଆଲି ଭାବୁଥିବେ ଆପଣ, ପ୍ରଶାସନର?
ପୋଲିସ ଖାମଖିଆଲି, ତାଙ୍କର ତ ଡ୍ୟୁଟି ନଥିଲେ, ଟ୍ରାଫିକ୍ ଡ୍ୟୁଟି ନଥିଲା। ତେଣୁ ସେଇଟା ମୁଁ କହିପାରିବିନି ଖାମଖିଆଲି ହେଇଛି କି ଆଉ କ'ଣ ତାଙ୍କ ତରଫରୁ ଇଏ ହେଇଥିବ। ମୁଁ ଆଉ ସେ କଥା କହିବିନି।
ଏ ବାବଦରେ ଉପରସ୍ତର ଅଧିକାରୀ, ଯେମିତି ଜିଲ୍ଲାପାଳ ହେଉ କିମ୍ବା ଉପସ୍ତର ଅଧିକାରୀ, ଆପଣମାନେ ଜଣାଇଛନ୍ତି ଯେଉଁ ଅପେରା ପାଇଁ ଅସୁବିଧା ହେଉଛି ଆପଣମାନଙ୍କୁ? ଆଜି ଅସୁବିଧା ହେଲା, ଗତକାଲି ଗୋଟେ 108 ଆମ୍ବୁଲାନ୍ସ ପାଇଁ ହୁଏତ କିମ୍ବା ଜରୁରୀକାଳୀନ ଆଉ କିଛି ଅସୁବିଧା ହେଇଥାନ୍ତା।
ମାନେ ଅସୁବିଧା ହେଲେ ତ ନିଶ୍ଚିତ ଜଣେଇବୁ, କିନ୍ତୁ ଆମକୁ ସେଭଳିଆ ଏତେ ଅସୁବିଧା ହେଇନି। ସେ ସକାଶେ ଆମେ ଆଉ ବିଶେଷ କାହାକୁ ଇନଫର୍ମେସନ୍ କରିନୁ।
Thank you.
Balasore ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।